ଆମର କେତେ ଚୁଟି ପାଚି ଯାଉଛି, ଆମ ଭିତରେ ଏଇ ଚିନ୍ତା କେବେ ଆସିନି। କିନ୍ତୁ ଗୋଟିଏ ଚୁଟି ପାଚି ଯାଉ ଯାଉ ଦଶରଥଙ୍କୁ ଚୁଟି କହୁଛି, ହେ ରାଜା, ଆଉ ସମୟ ନାହିଁ, ରାମ ଭଳିଆ ପୁଅକୁ ତମେ ପାଇଛ, ତାଙ୍କୁ ଯୁବରାଜ ଦେଇ ତମେ ସନ୍ନ୍ୟାସୀ ହେଇଯାଅ। ତା ପରଦିନ ସାଙ୍ଗେ ସାଙ୍ଗେ ଦଶରଥ ଡକେଇଲେ ସଭା। ତାଙ୍କର ସଭାରେ ଯିଏ ପରାମର୍ଶଦାତା ଥିଲେ କିଏ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ବସି ବଶିଷ୍ଠ ଜାବାଳି ବାମଦେବ କୌଶିକ ସୁମନ୍ତ୍ର ଘେନି।
ବସି ବଶିଷ୍ଠ ଜାବାଳି ବାମଦେବ କୌଶିକ ସୁମନ୍ତ୍ର ଘେନି।
ବୋଲେ ଦଶରଥ ମୋର ମନୋରଥ,
ବୋଲେ ଦଶରଥ ମୋର ମନୋରଥ,
ମଣ୍ଡାଇ ବିରାଜ
ଧାନୀ ବୀର ବୃନ୍ଦରେ ଇନ୍ଦ୍ର।
ବସୁ
ନୃପପଦେ ରାମଚନ୍ଦ୍ର ବୀର ବୃନ୍ଦରେ ଇନ୍ଦ୍ର। ବସୁ ନୃପପଦେ ରାମଚନ୍ଦ୍ର।
କିଏ ପରାମର୍ଶଦାତା ଥିଲେ? ସନ୍ଥମାନେ। ବଶିଷ୍ଠ, ଜାବାଳି, ବାମଦେବ, କୌଶିକ, ସୁମନ୍ତ୍ର ଏମାନଙ୍କୁ ପଚାରିଲେ, ମୋ ପୁଅ ରାମଙ୍କୁ ଟିକେ ରାଜ ତିଳକ ଦେବାକୁ ଚାହୁଁଛି, ଆପଣଙ୍କ ଅନୁମତି ମିଳିବ କି ନାହିଁ? କ'ଣ ହେଲା ସେ କଥା ରାମାୟଣର କଥା। ଉଦ୍ଦେଶ୍ୟ ହେଉଛି ଏଇଆ, ଯେତେବେଳେ ଚୁଟିଟିଏ ପାଚୁଛି, ଚେତା ପୁରୁଷ ଚେତେଇ ଦେଉଛି ଯେ ଆପଣମାନେ ଆଉ ଭୋଗ ଅବସ୍ଥା ନକରି ଜଞ୍ଜାଳ ଛାଡ଼, ଜଞ୍ଜାଳ ଛାଡ଼, ଜଞ୍ଜାଳ ଛାଡ଼ି ପ୍ରଭୁଙ୍କ ଆଡ଼କୁ ଟିକେ ଆସକ୍ତିରେ ଆସ। ହଉଛି କ'ଣ ସେ କଥା? କେତେ ଲୋକ କହନ୍ତି ମୋର କ'ଣ ବେଳ ହେଉଛି କେତେବେଳେ ସେସବୁ କରିବାକୁ, ଏତେ ମନ୍ଦ କାର୍ଯ୍ୟ କରିବାକୁ ଆମର ବେଳ ହେଉଛି, ମନ୍ଦ ଚିନ୍ତା କରିବାକୁ ବେଳ ହେଉଛି, ଭଗବତ କାମ 10-15 ମିନିଟ୍ କରିବାକୁ ଆମକୁ ବେଳ ହେଉନି। ଏହାଦ୍ୱାରା ଆମେ ନିଜେ ନିଜକୁ ଠକୁଛେ, ଆମେ ଅନ୍ୟ କାହାକୁ ଠକୁନେ, ଆମେ ନିଜେ ନିଜକୁ ଠକୁଛେ। ତେଣୁ କାମ, କ୍ରୋଧ, ଲୋଭ ତିନି ନରକର ବାଟ। କୃଷ୍ଣ ଚିନ୍ତା କରିବେ ଏହା କର ନଷ୍ଟ। ଏ କାମ, କ୍ରୋଧ, ଲୋଭ ଆକୁ ଆମେ ଛାଡ଼ି ପାରିବାନି। ଲୋଭକୁ ଛାଡ଼ିବା ଏତେ ସହଜ କଥା ନୁହଁ। କିନ୍ତୁ ଲୋଭ କୋଉଥିରେ ରଖିବା ଦରକାର? ଯୋଉ ଧନ ସମ୍ପତ୍ତି ପାଇଁ ଲୋଭ ରଖିଛେ ସେ ଧନ ସମ୍ପତ୍ତି ସାଙ୍ଗରେ ଯିବ ନାହିଁ। ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରୋମନ୍ଥ ରହିବେ ଗୋଷ୍ଠେ ମହିଷ ଗୋଧନ, ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ତୋର ନେବେ ସବ ବାଇ, ଅତି ପ୍ରିୟ ଦେହ ତୋର ମିଶିବ ଚିତାରେ, ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ। ଉପନିଷଦ କହୁଛନ୍ତି ଏ କଥା। କହିଲେ ଯେତେ ଧନ ସାହିତ୍ୟ ରଖିଛ, ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ଗାଡ଼ି ଗ୍ୟାରେଜରେ ଥୁଆ ହେଇଥିବ, ସୁନା ଲକରରେ ଥିବ, ଦାମିକିଆ ପୋଷାକ ପତ୍ର ତା ବାଟରେ ଥୁଆ ହେଇଥିବ, କିଛି କେହି ଦେବେନି କି ନେଇକି ଯିବାର ସମ୍ଭାବନା ନାହିଁ। ଯୋଉ ଗାଈ ଗୋରୁ ବା ପଶୁ ପକ୍ଷୀ ରଖିଥିବେ ସେ ସେଇଠି ରହିବେ, ସିଏ ଯିବେନି। ପ୍ରାଣପ୍ରିୟା ପତ୍ନୀ ଏରୁଣୀ ବନ୍ଧ ପର୍ଯ୍ୟନ୍ତ ଯିବେ, ସାଡ଼କୁ ଡେଇଁକି ଯିବାର ସମ୍ଭାବନା ନାହିଁ। ସ୍ୱଜନ ବାନ୍ଧବ ପୁଅ ପୁତୁରା ଭାଇ ବନ୍ଧୁ କୁଟୁମ୍ବ ମଶାଣି ପର୍ଯ୍ୟନ୍ତ ଯିବେ, ଆଉ ଦେହଟା ଚିତା ପର୍ଯ୍ୟନ୍ତ ଯିବ। ତାହେଲେ ସାଙ୍ଗରେ କ'ଣ ଯିବ? ଧର୍ମ କର୍ମ ବାବୁ ତୋର ଚଳିବ ସତିରେ। ଯେତିକି ସମୟ ଆମେ ସତ୍ସଙ୍ଗରେ ବସିଛେ, ହରିନାମ ନେଇଛେ, ଏହି ଆମ ଜୀବନର ବଡ଼ ସମ୍ବଳ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେଣୁ ଲୋଭ ରଖନ୍ତୁ ସତ୍ସଙ୍ଗରେ, ଲୋଭ ସତ୍ସଙ୍ଗେ ହରି କଥା। ଯେଉଁଠି ସତ୍ସଙ୍ଗ ହଉଛି, ହରି କଥା ହଉଛି, ଏଥିପ୍ରତି ଲୋଭ ରହୁ। ଆଉ ଏ ଲୋଭ ପାଇଁ ପୁଅ ଝିଅ ତ ବାଡ଼ିଆ ପିଟା ହଉଛନ୍ତି ଆଜିକାଲି। ତ ଆମ ଆରାଇ କହୁଥିଲା, ଆମର ନାଉ ଗାଁ ଆରାଇ, ବାବା ଏତେ କେସ୍ କ'ଣ ନା ଏ ଯେଉଁ ସରକାର କରିଦେଲେ କ'ଣ ଗୋଟେ ଧନ୍ଦା ଯେ ୱାରସ ସଂଶୋଧନ, ତ ପୁଅଙ୍କର ଝିଅ ଯେତିକି ଝିଅ ସହିତ ଝିଅ ଆସି କହିଲାଣି କ'ଣ ମୋ ନାଁରେ ନାହିଁ, ଭାଇ ନାଁରେ କ'ଣ ମନକୁ ହେଇଗଲା, ତୋ ନାଁରେ ମୁଁ କେସ୍ ଦେବି। ତେଣୁ ସେ ଡରିକିରି ନାହିଁ, ତମେ ଯାଅ, ନାଁ ଦାବି ଗୋଟେ ରେକର୍ଡ଼ କରିବାକୁ ପଡ଼ିବ ସବରେଜିଷ୍ଟ୍ର ଅଫିସରେ, ଯେ ଝିଅ ଲେଖିଦେବ ଯେ ମୁଁ କିଛି ନେବି ନାହିଁ, ସେଇଟା ଦେଲେ ହେଲେ କରିବୁ, ନହେଲେ ସେମିତି ଆଉ ରେକର୍ଡ଼ ସଂଶୋଧନ ହେଇପାରୁନାହିଁ। ଧନ ପ୍ରତି ଆମର ଏତେ ଲୋଭ, କିନ୍ତୁ ଏଇ ଲୋଭ କୋଉ ଯାଏ? ମଶାଣି ପର୍ଯ୍ୟନ୍ତ, ତାପରକୁ ଆଉ ନାହିଁ। ତେଣୁ ଲୋଭ ସତସଙ୍ଗେ ହରିକଥା, ମୋହ ଇଷ୍ଟ ଲାଭ ବିନି। ଆମ ମୋହ ସଂସାର ପାଇଁ, ହଁ ହଁ ମୁଁ ମରିଯାଉଛି, ମୋ ପିଲା, ମୋ ଝର, ମୋ ଘର, ମେ ଅରୁ ମୋରା ତେର ତ ମାୟା, ମୋହ ଇଷ୍ଟ ଲାଭ ବିନି। କେବେ ପ୍ରଭୁ ଆପଣଙ୍କ ଦର୍ଶନ ମିଳିବ? ଏ ଜୀବନଟା କ'ଣ ମୋର ବ୍ୟର୍ଥ ହେଇଯିବ? ସତରେ କହୁଛନ୍ତି ଭଗବାନ ଅଛନ୍ତି, ମୁଁ କ'ଣ ଏମିତି ଖାଲି ଶୁଣୁଥିବି, ଦେଖିବିନି କେତେବେଳେ? କେତେବେଳେ ସେ ଭାବ ଆସିବ? କେବେ ଆସିବ ସେ ବେଳ ପ୍ରଭୁ, କେତେବେଳେ ମୋ ଭାଗ୍ୟରେ ଆସିବ? ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା।
ଗୁରୁ କୃପା ହେବ କେତେବେଳେ।
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ। ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲେ ସଦ୍ଗୁରୁଦେବ ଭଗବାନ କି ହେ ଗୁରୁଦେବ, କେତେବେଳେ ଆପଣଙ୍କର କୃପା ହେବ, କରୁଣା ହେବ, ଏ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରି ଏ ଜୀବନ ମୋର ଧନ୍ୟ ହେବ।
ଜୟ।
ତେଣୁ ଲୋଭ ସତସଙ୍ଗେ ହରି କଥା, ମୋହ ଇଷ୍ଟ ଲାଭ ବିନେ, ମଦ କୃଷ୍ଣ ଗୁଣ ଗାନେ। ଇଏ ଖୁଦୁରା ବୋତଲ ସଙ୍ଗେ ଦେଇ ହୋ ହୋ ହେଲେ କିଛି ଚଳିବ ନାହିଁ। ଇଏ ମଦ ତମେ ନିଜେ ଖାଇଲା ବାଲା ମରିବ, କିନ୍ତୁ ପ୍ରକୃତ ମଦ ପିଇବା ଦରକାର। କୋଉ ମଦ? ଇଏ ବୋତଲ ପଲିଥିନ ମଦ ଖାଇ ମରନା, ତେମେ ନିଜେ ମରିବ, କାହାର କିଛି କରିପାରିବନି ତମେ ଯିଏ ମଦୁଆ ଯାକ ମଦ ପିଉଛ। କିନ୍ତୁ ଭାଗବତ ହଉଛି ଶ୍ରେଷ୍ଠ ମଦ। ପୁଣି ଶାସ୍ତ୍ରରେ ମଧ୍ୟ କୁହାଯାଇଛି ପିଅ, ଖୁବ ପିଅ। କେତେ ପିଇବ? ପିତ୍ୱା ପିତ୍ୱା ପୁନଃ ପିତ୍ୱା ପତିତ୍ୱା ଚ ମହୀତଳେ ଉତ୍ଥିତ୍ୱା ଚ ପୁନଃ ପିତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କହିଲେ ପିଅ ପିଅ ପୁଣି ପିଅ, ମାଟିରେ ଗଡ଼ିଆ ପର୍ଯ୍ୟନ୍ତ ପିଅ, ଉଠିଗଲେ ଯଦି ନିଶା ଛାଡ଼ିଛି ଆହୁରି ପିଅ, ପିଇଲେ ଆଉ ପୁନର୍ଜନ୍ମ ହବ ନାହିଁ। ମଦୁଆ ମାନେ ଭାବିବେଣି ବାବା ଗୋଟେ ବଢ଼ିଆ କମ୍ପାନୀ ନାଁ କହିବେ, କାହିଁକିନା ଆମେ ଯାହା ଖାଉଛେ ଦି ଚାରିଟା ଜାବଡାରେ ମଦ ନିଶା ଛାଡ଼ି ଯାଉଛି। କିନ୍ତୁ ବାବା କହୁଛନ୍ତି ପିଅ ପିଅ ପୁଣି ପିଅ, ମାଟିରେ ଗଡ଼ିଆ ପର୍ଯ୍ୟନ୍ତ ପିଅ, ଉଠ ପୁଣି ପିଅ, ପିଇଲେ ପୁନ୍ନର୍ଜନ୍ମ ହବ ନାହିଁ। ବାহ, ଏ କମ୍ପାନୀଟା ଗୋଟେ କ'ଣ ଭଲ କମ୍ପାନୀ ହେଇଥିବ, ଆମେ ଜାଣିନୁ ଆଉ। ହଁ, ଭଲ କମ୍ପାନୀ। ସେ କମ୍ପାନୀ କିଏ? ମୋ ଗୁରୁଦେବ କହୁଛନ୍ତି, ଚେରମୂଳ ଭାଗବତ ହାଣ୍ଡିଟି ଅଟଇ ମହାଭାରତ, ସାଧୁ ଜନେ
ଆହେ ସାଧୁ ଜନେ ଅନ୍ୟାନ୍ୟ ଗ୍ରନ୍ଥ, ସାଧୁ ଜନେ ଉଆ ଚାଉଳ ଅନ୍ୟାନ୍ୟ ଗ୍ରନ୍ଥ, ସାଧୁ ଜନେ ଆହେ ସାଧୁ ଜନେ ଉଆ ଚାଉଳ ଅନ୍ୟାନ୍ୟ ଗ୍ରନ୍ଥ, ସାଧୁ ଜନେ।
ଉଆ ଚାଉଳ ବ୍ୟାସଦେବ ଶୁଣ୍ଢି ହୋଇ ସେ ମଦ ରାନ୍ଧିଲେ,
ଜ୍ଞାନ ଜଳାଇ ସାଧୁ ଜନେ ଆହେ ସାଧୁ ଜନେ ଗଲେ ବ୍ରହ୍ମାଣ୍ଡ ପିମ୍ପାରେ ଥୋଇ, ସାଧୁ ଜନେ ଗଲେ ବ୍ରହ୍ମାଣ୍ଡ ପିମ୍ପାରେ ଥୋଇ, ସାଧୁ ଜନେ ଆହେ ସାଧୁ ଜନେ ଗଲେ ବ୍ରହ୍ମାଣ୍ଡ ପିମ୍ପାରେ ଥୋଇ, ସାଧୁ ଜନେ।
ସେଇଥିପାଇଁ ମୁଁ କ'ଣ ମନକୁ କହୁଛି କି ଏ ବୋଲି, ଆପଣ ଦେଖୁନାହାନ୍ତି ଏଇଠି କ'ଣ ଲେଖା ହେଇଛି। ଏଇଠି ଦେଖନ୍ତୁ, ପ୍ରଥମ କ'ଣ ଲେଖା ହେଇଛି? ଶ୍ରୀ ମଦ। ଶ୍ରୀ କହିଲେ ଶ୍ରେଷ୍ଠ ମଦ ଲେଖାଇନି ମା। ଏଇ ସେ ଆଉ ଜଣେ ଭାଇ ଭାଗବତ ଆଣିଥିଲେ ସେଠି, ମାନେ ଏ ଶ୍ରେଷ୍ଠ ମଦ ବୋଲି କମ୍ପାନୀ ଲେଖିଛି। ଏ ମଦ ନାଁ ହେଲା ଶ୍ରେଷ୍ଠ ମଦ, ଶ୍ରୀ ମଦ। ଶ୍ରୀ କହିଲେ ଶ୍ରେଷ୍ଠ, ଶ୍ରୀ କହିଲେ ରାଧା, ଶ୍ରୀ କହିଲେ ଲକ୍ଷ୍ମୀ। ତେଣୁ ଶ୍ରୀ ମଦ କହିଲେ ଶ୍ରେଷ୍ଠ ମଦ। କିଏ ରାନ୍ଧିଲା? କହିଲେ ବ୍ୟାସଦେବ ଶୁଣ୍ଢି ହୋଇ। ଶୁଣ୍ଢି ମାନେ ମଦ ରାନ୍ଧନ୍ତି। ଅଚତୁର ବଦନ ବ୍ରହ୍ମା ଦିବାହୁର ପରହରି, ଆଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମ ବିଦୟେ ବଶିଷ୍ଠାୟ ନମୋ ନମଃ। ବୋଲ ବେଦ ବ୍ୟାସ ଭଗବାନ କି
ଜୟ।
ବାପା ମାନେ, ମା ମାନେ, ଏ ଆସନ ହେଉଛି ବ୍ୟାସାସନ। ଆମର ଯେଉଁ ଆରତି ହେଉଛି, ପୂଜା ହେଉଛି, କ'ଣ ବ୍ୟକ୍ତି କି ଭାବୁଛନ୍ତି କି? ଏ ନାଇଁ ନାଇଁ ନାଇଁ, ଇଏ ଆସନ ହେଉଛି ବ୍ୟାସାସନ। ଏହି ଆସନରେ ଶ୍ରୀମଦ୍ ଭାଗବତ ଅଛନ୍ତି ବୋଲି ତାଙ୍କୁ ଆରତି କରାଯାଉଛି, ପୂଜା କରାଯାଉଛି। ଭାଗବତ ଭଗବାନ କି ଆରତି ବୋଲା ହେଉଛି। ଏଠି କୌଣସି ବ୍ୟକ୍ତିକୁ ପୂଜା କରାଯାଉନି। ପୂଜ୍ୟ କେବଳ ହେଉଛନ୍ତି ଭାଗବତ, ହେଉଛନ୍ତି ଭଗବାନଙ୍କର ବାମୟ ଅବତାର, ବାଚନିକ ମୂର୍ତ୍ତି, ବାଣୀ ବ୍ରହ୍ମ ସ୍ୱରୂପ। ଯେମିତି ଦଶ ଅବତାର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ସେମିତି ଭାଗବତ ହେଉଛନ୍ତି ଭଗବାନଙ୍କର ବାଚନିକ ମୂର୍ତ୍ତି ବା ବାମୟ ଅବତାର, ବାଣୀ ବ୍ରହ୍ମ ସ୍ୱରୂପ, ତାଙ୍କୁ ପୂଜା କରାଯାଉଛି। ତେଣୁ ଚେରମୂଳ ଭାଗବତ ହାଣ୍ଡିଟି ଅଟଇ ମହାଭାରତ, ଉଆ ଚାଉଳ ଅନ୍ୟାନ୍ୟ ଗ୍ରନ୍ଥ। ବ୍ୟାସଦେବ ଶୁଣ୍ଡି ହୋଇ ସେ ମଦ ରାନ୍ଧିଲେ, ଜ୍ଞାନ ଦୀପ ଜଳାଇ ଗଲେ ବ୍ରହ୍ମାଣ୍ଡ ପିମ୍ପାରେ ଥୋଇ। ବ୍ୟାସଦେବ ରାନ୍ଧିକିରି ମଦକୁ ଥୋଇଦେଲେ, କିନ୍ତୁ ପିଇଲା ବାଲା ପୁଣି ଅଛନ୍ତି ନା ଆଉ। କିଏ ପିଇଲେ? କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ,
କିଛି ପିଇଲେ ନାରଦ ଋଷି ସୁଜନେ, କିଛି ପିଇଲେ ନାରଦ ଋଷି ସୁଜନେ, କିଛି ଥିଲେ ନାରଦ ଋଷି ସୁଜନେ।
ସଭିଏ ହେଲେ ପାଗଳ, ନ ରହିଲା କାର ଭୂମିରେ ଚାଳ ଯେ।
ବୈରାଗୀ ହେଲେ ତିନି କାଳ ସୁଜନେ, ବୈରାଗୀ ହେଲେ ତିନି କାଳ ସୁଜନେ, ବୈରାଗୀ ହେଲେ ତିନି କାଳ ସୁଜନେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।